ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବ୍ରିଜ ତଳକୁ ଖସିଲା ପର୍ଯ୍ୟଟକ ବସ୍, ଜଣେ ମୃତ, 40ରୁ ଅଧିକ ଯାତ୍ରୀ ଆହତ। ନୟାଗଡ଼ ରଣପୁର ଗୋପାଳପୁର ବ୍ରିଜରେ ଦୁର୍ଘଟଣା। ନୟାଗଡ଼ରୁ ଚିଲିକା ଓ ତାରାତାରିଣୀ ଯାଉଥିଲେ। ଆହତଙ୍କୁ ଚାନ୍ଦପୁର ଓ ରଣପୁର ମେଡିକାଲରେ ଭର୍ତ୍ତି। ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଆଜି ପ୍ରବାସୀ ଭାରତୀୟ ଦିବସର ଅନ୍ତିମ ଦିବସ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। 27 ଜଣଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। କ୍ୟାମେରା ଆଗରେ କାନ୍ଦିଲେ ଠକ ହଂସିତା ଅଭିଲିପ୍ସା। ହଂସିତାଙ୍କ ଆପାର୍ଟମେଣ୍ଟରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଲକରରୁ ଠାବ ହେଲା ବିପୁଳ ପରିମାଣର ସୁନା ଅଳଙ୍କାର। ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ସରେଇପାଲିଠାରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ଅଟକ। ରାତି 2ଟାରୁ ଅଟକ ଥିବା ଅଭିଯୋଗ। ଗତକାଲି ବିଶାଲଙ୍କ ହୋଟେଲରେ ହୋଇଥିଲା ଚଢ଼ାଉ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ରାୟଗଡ଼ା କନଭେଣ୍ଟ ସ୍କୁଲ ଛକରେ ଥିବା ଏସ୍କେ ମାର୍ଟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଲୁଗା ଜଳିଯାଇଥିବା ଅଭିଯୋଗ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ପୁରୀ ଚାଷୀଙ୍କୁ ମିଳିଲା କ୍ଷତିପୂରଣ ବୀମା ରାଶି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲା ସହାୟତା। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 1695 ଜଣ ଚାଷୀଙ୍କୁ ଗଲା ଟଙ୍କା। ଚାଷୀଙ୍କୁ 25% କ୍ଷତିପୂରଣ ରାଶି ପଠାଇଲା ବୀମା କମ୍ପାନୀ। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଚାରି ଶ୍ରମିକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଦୁଇ ମହିଳା। ଖମ୍ମାମ ସୂର୍ଯ୍ୟପେଟ ଏନ୍ଏଚ୍ରେ ଦୁର୍ଘଟଣା। ମୃତକ ନୂଆପଡ଼ା ସିନାପାଲି ଅଞ୍ଚଳର ବୋଲି ସୂଚନା। ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦ ଯିବାବେଳେ ଦୁର୍ଘଟଣା। ବସ୍ରେ ଥିଲେ 32 ଯାତ୍ରୀ। ଆହତ ଡାକ୍ତରଖାନାରେ ଭର୍ତ୍ତି। Bureau report, Biswabani live.